ଇଏ କେନ୍ଦୁଝର ଟାଉନର ଇଏ ଏକମାତ୍ର ଆପେ ଆବିର୍ଭାବ ହୋଇଥିବା ଲିଙ୍ଗ ସେ ମନ୍ଦିର। ଇଏ କେନ୍ଦୁଝର ଟାଉନର ସର୍ବ ପୁରାତନ ଶିବପୀଠ। ଏଥିରେ ମହାଶିବରାତ୍ରିରେ ଏଠି ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିକି ରହିଥାଏ। ଆଜି ମଧ୍ୟ ଭୋର 4ଟା ପରେ ମନ୍ଦିର ଖୋଲା ହେବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ମାତ୍ରାରେ ଭକ୍ତ ଆସିକି ଦର୍ଶନ କରିକି ଯାଉଛନ୍ତି ଠାକୁରଙ୍କର। ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ମନ୍ଦିର ଭକ୍ତମାନଙ୍କ ପାଇଁ ଧାଡ଼ିର ବନ୍ଦୋବସ୍ତ କରାହେଇଛି। ବାକି ସନ୍ଧ୍ୟାବେଳେ ଏଠି ଦୀପ ଯେଉଁ ଜଳେଇକି ବସନ୍ତି, ଜାଗର ଦୀପ, ସେଥିପାଇଁ ବନ୍ଦୋବସ୍ତ କରାହେଇଛି ମନ୍ଦିର ପ୍ରଶାସନ ତରଫରୁ। ଆଉ ରାତି 12ଟାରେ ଆମର ଆଜି ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ କରାହେଇଛି। ଇଏ ତ ରାତି ସାରା ଆମର ତ ପୂଜା ରାତି ପୁରା ସକାଳ ହେଇଯିବ, କିନ୍ତୁ ମହାଦୀପ ଉଠିଲା ପରେ ଭକ୍ତମାନଙ୍କ ସଂଖ୍ୟା କମିଯାଏ। ତାପରେ ମନ୍ଦିରର ଯେଉଁ ନୀତି ପୂଜା ଶିବରାତ୍ରି ପାଇଁ ସ୍ପେଶାଲ ପୂଜା ହୁଏ, ସିଏ ସରିଲା ବେଳେ ସକାଳ ପ୍ରାୟ ହେଇଯାଏ।